ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘର ଆଦେଶ ଅନୁସାରେ ଆମର ବହୁତ ଦିନର, ଦୀର୍ଘ 50 ବର୍ଷର ଦାବି, ଯେଉଁଟାକି ପୋଲିସ ସହିତ ସମାନ ହେଇନି ଏପର୍ଯ୍ୟନ୍ତ। ପ୍ରଥମ ଦାବି ହେଲା 1950 ଗ୍ରେଡ଼୍ ପେ 2000 କରିବା ପାଇଁ ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେ ଦାବି ହେଉଛି 2000 ଟଙ୍କାରୁ 2400 ଟଙ୍କା ଗ୍ରେଡ଼୍ ପେ ବୃଦ୍ଧି ଏବଂ 13 ମାସିଆ ଦରମାଟା ଆମର ଇନିସିଆଲ୍ ପେରେ ଦିଆହେଉଛି, ବର୍ତ୍ତମାନ ଯେଉଁ ପେରେ ଦିଆ ଅଛି ସେଇ ପେରେ ଦିଆହେଉନି। ଆଉ ତୃତୀୟ ଦାବି ହେଉଛି ଆମର 400 ଟଙ୍କା ଫୁଡ଼ିଂ ଆଲାଉନ୍ସ ଦିଆହେଉଛି, ତାକୁ 1400 ଟଙ୍କା କରିବା ପାଇଁ ଦାବି। ଆଉ ଉପଖଣ୍ଡ ସ୍ତରୀୟ ବଦଳି ତାକୁ କୋହଳ କରିବା ପାଇଁ। ଆଉ ପଞ୍ଚମ ଦାବି ହେଉଛି 13 ମାସ ସବ୍ ଡିଭିଜନ କୋହଳ କରିବା ପାଇଁ। ସେଥିପାଇଁ 13 ମାସିଆ ଦରମାଟା ପୁନର୍ବୃଦ୍ଧି କରିବା ପର୍ଯ୍ୟନ୍ତ ମହାସଂଘ ତାର ନିଷ୍ପତ୍ତି ନେଇ ଯେ ଯେପର୍ଯ୍ୟନ୍ତ ଆମର ଦରମା ସମୀକରଣ କରାଯାଇନି ଏବଂ ବିଭିନ୍ନ ପାଞ୍ଚଟା ଦାବି ପୂରଣ କରାନଯାଇଛି, ସେ ପର୍ଯ୍ୟନ୍ତ ଆମେ 13 ତାରିଖ, 13 ତାରିଖ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରି ଆମର ସାନ୍ତ୍ୱନାମୂଳକ ଭାବେ ଡ୍ୟୁଟି କରି କଳା ବ୍ୟାଜ୍ ପରିଧାନ କରୁ। ଯଦି 24 ତାରିଖ ଭିତରେ ଏହାର କିଛି ସୁବିଚାର କରାନଯାଏ, ତାହେଲେ 25 ତାରିଖ ଠାରୁ ଆମେ ଶୃଙ୍ଖଳା ଭାବେ କାର୍ଯ୍ୟ କରିବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ 25 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ କରୁ। ତା ସହିତ ଶୃଙ୍ଖଳାଗତ ଭାବେ ବାହାରେ ଧାରଣାରେ ବସିବୁ, ଖାଦ୍ୟ ପାନୀୟ ରହିତ।